ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଅଧ୍ୟାୟକୁ। ଆଜିର ଗପଟି ହେଲା ସମୁଦ୍ର ତୁ ଚୋର। ଗୋଟେ ସମୁଦ୍ର କୂଳରେ ଛୁଆଟିଏ ବଲ୍ ଖେଳୁଛି ଆଉ ସମୁଦ୍ର ତା ବଲ୍ଟିକୁ ଭସାଇ ନେଇଗଲା। ତାପରେ ଛୁଆଟି କ'ଣ କରୁଛି? ପୁରା ଚିତ୍କାର କରି କହୁଛି କି ସମୁଦ୍ର ତୁ ଚୋର, ତୁ ମୋ ବଲ୍ଟିକୁ ନେଇଗଲୁ। ତାପରେ କିଛି ବାଟ ଗଲା ପରେ ଗୋଟେ ମାଛ ଧରାଳି ଚିତ୍କାର କରି କହୁଛି କି ସମୁଦ୍ର ତୁ ଚୋର, ତୁ ମୋ ଜାଲଟିକୁ ନେଇଗଲୁ। ଯଦି ତୁ ମୋ ଜାଲଟିକୁ ନେଇଗଲୁ, ମୁଁ ଏବେ ଚଳିବି କେମିତି? ମୋ ସଂସାରକୁ ଚଳେଇବି କେମିତି? ମୋ ପରିବାର ମୁହଁରେ ଆହାର ଦବ କିଏ? ମୁଁ ମାଛ ଧରିଲେ, ଜାଲରେ ମାଛ ଧରିଲେ, ସେଇ ମାଛକୁ ବିକ୍ରି କଲେ ଯୋଉ ଦି ପଇସା ଆଣେ, ସେଇଥିରେ ମୋ ପରିବାର ଚଳାଏ। ଏବେ ମୁଁ ମୋ ପରିବାର ଚଳାଇବି କେମିତି? ତ ଆଉ କିଛି ବାଟ ଗଲା ପରେ ଗୋଟେ ମାଟିଏ ପୁରା ଛାତି ବାଡ଼େଇ କାନ୍ଦୁଛି କି ସମୁଦ୍ର ତୁ ଚୋର, ତୁ ମୋ ପୁଅକୁ ଭସାଇ ନେଇଗଲୁ, ମୋ ସଂସାରକୁ ଭସାଇ ଦେଲୁ, ଏବେ ମୁଁ କରିବି କ'ଣ? କାହା ଭରସାରେ ମୁଁ ଏବେ ଜୀବନ ଧରି ରହିବି? ତ ଏହିପରି ଭାବରେ ଚାଲିଥାଏ। ପବନ କ'ଣ କରିଥାଏ? ଏସବୁ ଜିନିଷକୁ ଦେଖୁଥାଏ। ତ ପବନ ପଚାରିଲା ସମୁଦ୍ରକୁ, ସମୁଦ୍ର ତୁ କ'ଣ ପାଇଁ କୂଳକୁ ଆସୁଛୁ? ସବୁଦିନ ତୁ କୂଳକୁ ଆସୁଛୁ ତ ଆସୁଛୁ, ସମସ୍ତଙ୍କର ପ୍ରିୟ ଜିନିଷ ବି ଛଡ଼େଇ ନେଇଯାଉଛୁ। ତୁ କ'ଣ ଦେଖିପାରୁନୁ ସେମାନେ କେତେ ବ୍ୟାକୁଳ ହଉଛନ୍ତି କି ତୁ ତାଙ୍କ ଜିନିଷକୁ ଛଡ଼େଇ ନେଇଯାଇଛୁ? ତ ସେମାନେ ବ୍ୟାକୁଳ ହଉଛନ୍ତି ଆଉ ତତେ ଗାଳି ବି କରୁଛନ୍ତି। ତୁ କ'ଣ ପାଇଁ ତାଙ୍କ ଜିନିଷ ଛଡ଼େଇ ନେଉଛୁ? ସମୁଦ୍ର କହିଲେ କି ପବନ, ତୁ ଗୋଟେ କାମ କର, ତୁ କାଲି ସକାଳୁ ଆସେ, ତାପରେ ତୁ ଦେଖିବୁ ପ୍ରକୃତ ସତ୍ୟ କ'ଣ। ତାପରେ ପବନ କହିଲା, ହଉ ଠିକ ଅଛି। ତ ପବନ ଚାଲିଗଲା। ତା ପରଦିନ ସକାଳୁ ପବନ ଆସି ପହଞ୍ଚିଲା ଆଉ ଦେଖିଲା କି ଗୋଟେ ଛୋଟ ଛୁଆଟି ଗୋଟେ ବଲ୍ ଧରିକି ଖେଳୁଛି ଆଉ ସମୁଦ୍ରକୁ ବହୁତ ଧନ୍ୟବାଦ ଦଉଛି କି ସମୁଦ୍ର ତତେ ବହୁତ ଧନ୍ୟବାଦ, ତୁ ମତେ ଏକ ସୁନ୍ଦର ବଲ୍ ଦେଇଛୁ ଖେଳିବା ପାଇଁ। ମୁଁ ତତେ କେମିତି ଧନ୍ୟବାଦ ଦେବି ମୁଁ ତ ଜାଣିପାରୁନି, ତତେ ଅଶେଷ ଅଶେଷ ଧନ୍ୟବାଦ। ତ ଆଉ କିଛି ବାଟ ଗଲା ପରେ ଗୋଟେ ମାଛ ଧରାଳି ଜାଲଟିଏ ପାଇଛି ଆଉ କହୁଛି କି ସମୁଦ୍ର ତତେ ବହୁତ ଧନ୍ୟବାଦ କି ତୁ ମତେ ଗୋଟେ ବଢିଆ ଜାଲଟେ, ସୁନ୍ଦର ଜାଲଟିଏ ମତେ ଦେଇଛୁ। ତ ଆଉ କିଛି ବାଟ ଗଲା ପରେ ସେ ଦେଖିଲା କି ଗୋଟେ ମାଟିଏ ଗୋଟେ ମୁକ୍ତା ପାଇଛି ଆଉ ସେ ବହୁତ ଖୁସି ହେଇଯାଇଛି ଆଉ ଖୁସିରେ ଗଦଗଦ ହେଇ କହୁଛି କି ଯାହା ହେଉ ସମୁଦ୍ର, ତତେ କେମିତି ଧନ୍ୟବାଦ ଦେବି ତୁ ମୁଁ ଜାଣିପାରୁନି, ତୁ ମୋ ଭାଗ୍ୟ ବଦଳେଇ ଦେଲୁ। ମୁଁ ଆଜି ମୁକ୍ତାଟେ ପାଇଲି, ଏ ମୁକ୍ତାଟେ ନେଇକିରି ମୁଁ ଯଦି ବିକିକିରି ବହୁତ ଟଙ୍କା କମେଇବି ଆଉ ବହୁତ ଖୁସିରେ ଚଳିବି। ତ ସେଇଠୁ ସମୁଦ୍ର କହୁଛି ପବନକୁ, ଦେଖ ପବନ, କାଲି ଯୋଉ ମା ମତେ ପୁରା କାନ୍ଦୁଥିଲା, ମତେ ଗାଳି କରୁଥିଲା, ଆଜି ସେଇ ମା କାଲି ତା ପୁଅକୁ ହରେଇ ଦେଇଥିଲା ବୋଲି ବହୁତ ଦୁଃଖ କରୁଥିଲା, ମତେ ଗାଳି ଦଉଥିଲା, ଆଜି ସେଇ ମା ମୁକ୍ତା ପାଇଛି ବୋଲି ଆଜି କେମିତି ଖୁସି ହଉଛି ଆଉ ମତେ ଧନ୍ୟବାଦ ଦଉଛି। ତୁ କହ, ମୋର ତ କାମ ହେଲା ପ୍ରତିଦିନ ମୁଁ କୂଳକୁ ଆସିବି, ମୁଁ ତ ମୋ କର୍ତ୍ତବ୍ୟ ମୁଁ ସବୁଦିନ କରୁଛି, ମୋ କର୍ତ୍ତବ୍ୟ ହେଲା, ମୋ କାମ ହେଲା ମୁଁ କୂଳକୁ ଆସିବି। ଆଉ ଯଦି ମୁଁ କାଲି ତାଙ୍କର କିଛି ନେଇଯାଇଥିଲି, ଆଜି କିଛି ଦେଇଛି। କିନ୍ତୁ ମଣିଷକୁ ଦେଖ, ଗୋଟେ ମାକୁ ଦେଖ, ଯିଏ କାଲି ତା ପୁଅକୁ ହରେଇ ଦେଇଥିଲା, ହରେଇକିରି କାନ୍ଦୁଥିଲା, ଆଜି ସେ ଗୋଟେ ମୁକ୍ତା ପାଇକିରି କେତେ ଖୁସି ଅଛି। ଦେଖ କାଲି ଗୋଟେ ଦିନ ଭିତରେ ସେ କେମିତି ବଦଳି ଯାଉଛି। କାହା କଥା ମୁଁ ଶୁଣିବି? ଗୋଟେ ଯୋଉ ମା କାଲି ପୁଅକୁ ହରେଇ ଦେଇଥିଲା ତା କଥା ଶୁଣିବି ନା ଯୋଉ ମା ଆଜି ମୁକ୍ତା ପାଇକିରି ଖୁସି ହଉଛି, ନାଚି ଯାଉଛି, ତା କଥା ଶୁଣିବି? ତେଣୁକରି ଏ ଗପଟି କହିବାର ମାନେ ହେଲା, ଯିଏ ମଣିଷ ଦି ପଟେ କଥା କୁହେ, ଦି ପଟେ କାମ କରେ, ସଙ୍ଗେ ସାଙ୍ଗେ ବଦଳି ଯାଏ। ଆଉ ଢୋଲ ଯେପରି ଦି ପଟେ ବାଜେ, ତ ସେହିପରି ମଣିଷ ଢୋଲ ପରିକା ଦି ସାଇଡ୍ରେ ହିଁ କଥା କୁହନ୍ତି। ତେଣୁ କାହା କଥା କେବେ ଶୁଣିବା ନାହିଁ, ନିଜ କାମ ଆମେ ନିଜେ କରିଚାଲିବା। ଲୋକ ତ ଯଦି କିଏ ଯଦି ଉପରକୁ ଉଠୁଛି, ତାହେଲେ ତା ଗୋଡ଼ ଟାଣିବାକୁ ବି ଲୋକମାନେ ପୁରା ପ୍ରସ୍ତୁତ ହେଇକି ଥାଆନ୍ତି। ତେଣୁକରି କେବେ କାହା କଥା ନ ଶୁଣି ନିଜ କାମ ନିଜେ କରିଚାଲନ୍ତୁ ଆଉ ସକ୍ସେସ୍ ହୁଅନ୍ତୁ। ରହୁଛି, ନମସ୍କାର।